ଅଧିକ ଆଲୋଚନା କରିବା, ଆମ ସହିତ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ହବିଷ୍ୟାଳୀଙ୍କ ଭିଡ଼ ପୁରୀରେ ଦେଖିବାକୁ ମିଳିଲାଣି, କିନ୍ତୁ ଏହାରି ଭିତରେ ଅସନ୍ତୋଷ ମଧ୍ୟ କିଛି ଜଣ ବ୍ୟକ୍ତ କରୁଛନ୍ତି।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆସନ୍ତାକାଲି ପୁଣ୍ୟର ମାସ କାର୍ତ୍ତିକ ଆରମ୍ଭ ହେବ, ତାର ଭିତରେ ହବିଷ୍ୟାଳୀଙ୍କର ମଧ୍ୟ ସମାଗମ ଘଟିଲାଣି, ଶ୍ରୀକ୍ଷେତ୍ରରେ ସମାଗମ ଘଟିଲାଣି ଏବଂ ଯେଉଁ ବ୍ୟବସ୍ଥା ଦୃଷ୍ଟିରୁ ଦେଖିବା, କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ହବିଷ୍ୟାଳୀମାନେ। ଏବଂ ଆଉ କିଛି ମଧ୍ୟ ହବିଷ୍ୟାଳୀ ଶ୍ରୀମନ୍ଦିର ଆସିଥିଲେ, ଦର୍ଶନ ପାଇଁ ଆସିଥିଲେ, ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ତ ମା, ଆଜି ଆପଣ ଯାଇଥିଲେ, ଦର୍ଶନ ପାଇଁ ଯାଇଥିଲେ, କେମିତି କ'ଣ ବ୍ୟବସ୍ଥା ହେଇଥିଲା ଏବଂ କେମିତି?
ଯାଇପାରିଲୁନୁ, ଭିତରେ ଚାରି ଲାଇନ ପୁରା, ମାନେ ବାହାରକୁ ଯାଇପାରିଲୁନୁ ନା, ଠାକୁର ଦର୍ଶନ କରିପାରିଲୁ।
ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି କିଛି?
କିଛି ବ୍ୟବସ୍ଥା ହେଇନି।
କିଛି ବ୍ୟବସ୍ଥା ହେଇନି?
ନା।
ଆପଣ କେମିତି ଗୋଟେ ମାସ ଧରିକି ଏଠି ରହିବେ କେମିତି, ଯଦି ବ୍ୟବସ୍ଥା କିଛି ପ୍ରଶାସନ କରିନାହିଁ ଆପଣ?
ମାସେ ରହିବୁ, ଆଉ ଆଜି ନହେଲେ କାଲି ଆସିବି ଦେଖିବି। ମାସେ ରହିବୁ, ମାସେ ରହିବୁ, ଦେଖିବୁ ପ୍ରଭୁଙ୍କୁ। ମାଙ୍କୁ ଦେଖିକି ଆଇଲୁ, ବାବାଙ୍କୁ ଦେଖି ପାରିଲୁନୁ। ଆଉ ବାବାଙ୍କୁ ଦେଖି ପାରିଲୁନୁ, କିନ୍ତୁ ମାଙ୍କୁ ଦୁଃଖ ଜଣେଇକି ଆଇଲୁ। ମା ବାବାଙ୍କୁ କହିବେ।
କେମିତି ତା ଭିତରେ ଦର୍ଶନର ବ୍ୟବସ୍ଥା କେମିତି ହେଲା?
ଚାପି ଦଉଛନ୍ତି ଏକଦମ ସବୁ, ଆଉ ମାନେ ବହୁତ ମାନେ ଦଶଟା ଦଶଟି ହେଇକିନି ସବୁ କିଏ ପଡିଯାଉଛି ତ କିଏ ଇଏ ହଉଛି, ଧକ୍କା ହେଇଯାଉଛି ବା କାନ୍ଥରେ ବାଡ଼େଇ ହେଇଯାଉଛି, ଏମିତି ହଉଛନ୍ତି ସବୁ ଆଉ।
ନିଶ୍ଚିତ ଭାବେ ସ୍ୱସ୍ତିକା, କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ହବିଷ୍ୟାଳୀ ମାନେ, ଯେହେତୁ କିଛି ବ୍ୟବସ୍ଥା ସେଭଳି ଗ୍ରହଣ କରାଯାଏ ନାହିଁ ପ୍ରଶାସନ ପକ୍ଷରୁ, ଯାହାକି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ସେମାନେ ଛିଡ଼ା ହେଇଛନ୍ତି ଏବଂ ତାରି ଭିତରେ ମଧ୍ୟ ବେଶ ଅବ୍ୟବସ୍ଥା ସାମ୍ନା କରୁଛନ୍ତି। ମୋ ସହିତ ପୂଜା ପଣ୍ଡା ସାମନ୍ତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ତ ଆଜି କୁମାର ପୂର୍ଣ୍ଣମୀ ରହିଛି, ଶ୍ରୀମନ୍ଦିରରେ ମଧ୍ୟ ଅନେକ ନୀତିକାନ୍ତି ରହିଛି, ତାରି ଭିତରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଯୋଉ ହବିଷ୍ୟାଳୀ ବୁଢ଼ୀମାନେ ଯାଇକି ଦର୍ଶନ କରିପାରିନାହାନ୍ତି, ଫେରି ଆସିଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ଆଜି ନୀତିକାନ୍ତି କ'ଣ ରହିଛି ଏବଂ ୟାକୁ କିଭଳି ଆପଣ ଗ୍ରହଣ କରୁଛନ୍ତି? ଯୋଉ ବୟସ୍କ ଲୋକମାନଙ୍କ କଥା କୁହାଯାଉଛି, ସେମାନେ ଫେରି ଆସୁଛନ୍ତି, ଦର୍ଶନ କରିପାରୁନାହାନ୍ତି।
ଆଜି ମହାପ୍ରଭୁଙ୍କର ମନ୍ଦିର ଭିତରେ ଚନ୍ଦ୍ରଗ୍ରହଣ ନୀତି ପାଳନ କରାଯିବ। ତେଣୁକରି ଚନ୍ଦ୍ରଗ୍ରହଣ ନୀତି ସକାଶେ ନୀତି ଶୀଘ୍ର ହେଉଛି। ରାତି 2ଟା 2:30ରୁ ମନ୍ଦିର ଖୋଲା ହେଲାଣି। ବର୍ତ୍ତମାନ ଠାକୁରଙ୍କର ବାଳଧୂପ ଭୋଗ ସରିସାରିଲାଣି। ବାଳଧୂପ ଭୋଗ ସରିସାରିଲା ପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଭୋଗ ଉଠିକି ଭୋଗ ମଣ୍ଡପ ପୂଜା ବ୍ୟବସ୍ଥା କରାଯିବ। ବାଳଧୂପ ସମୟରେ ଗୋଟେ ଘଣ୍ଟା ମନ୍ଦିର ବନ୍ଦ ରହେ। ସେ ସମୟରେ ହବିଷ୍ୟାଳି ଆସନ୍ତୁ, ଯେକୌଣସି ଲୋକ ଆସନ୍ତୁ, ଦର୍ଶନ କରିପାରିବେ ନାହିଁ। ସେଇଥିପାଇଁ ଏହି ସମୟରେ ବନ୍ଦ ଥିଲା। ବର୍ତ୍ତମାନ ଖୋଲିବା ସମୟ ହେଇଗଲାଣି। ବନ୍ଦ ବେଳେ କୌଣସି ବୁଢ଼ାବୁଢ଼ୀ ଦର୍ଶନ କରିପାରିନାହାନ୍ତି, ସେ ଅସନ୍ତୋଷ ହେଉଛନ୍ତି। କିନ୍ତୁ ମନ୍ଦିର ନୀତିକାନ୍ତି ସମୟରେ ତ ଆପଣଙ୍କୁ ଆସିବାକୁ ପଡ଼ିବ, ଆଉ ନୀତିକାନ୍ତି ତ ଆଗ ହବ ନା। ଆଜି ନୀତିକାନ୍ତିକି ବିଶେଷ ପ୍ରାଧାନ୍ୟ ଦିଆଯାଇଛି।
ନିଶ୍ଚିତ ଭାବେ ସ୍ୱସ୍ତିକ ଆଲୋଚନା କରୁଥିଲେ, ଯେହେତୁ ଶ୍ରୀମନ୍ଦିର ଆଜି ଅନେକ ନୀତିକାନ୍ତି ରହିଛି, ତାର ଭିତରେ ମଧ୍ୟ ହବିଷ୍ୟାଳୀ ଯେଉଁ ମା ମାନେ ଆସୁଛନ୍ତି, ସେମାନେ ଦର୍ଶନ କରିପାରିନାହାନ୍ତି, ଯାହାଫଳରେ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଅନ୍ୟପଟେ ମଧ୍ୟ ଯେଉଁ ପ୍ରଶାସନିକ ସ୍ତର ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁ ହବିଷ୍ୟାଳୀ ଶିବିର, ସେଠି ମଧ୍ୟ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ
କଣ ବ୍ୟବସ୍ଥା ପରବର୍ତ୍ତୀ ସମୟରେ କରାଯାଉଛି, ଏମାନେ କେଉଁଠି ରହିବେ ଏବଂ ଅନ୍ୟପଟେ ଆଜି ନୀତି କେମିତି ସୁରୁଖୁରୁରେ ମହାପ୍ରଭୁଙ୍କର ସମ୍ପନ୍ନ ହେବ, ସେ ସବୁ ଉପରେ ନଜର ରହିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।